ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବିଦାୟ ନେଉଛି 2021। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ 2022କୁ ସ୍ୱାଗତ କରିବାକୁ ସବୁଠି ଉତ୍ସାହ। ହେଲେ 2022ର ଭବିଷ୍ୟବାଣୀକୁ ନେଇ ଚିନ୍ତାରେ ବିଶ୍ୱବାସୀ। ବୁଲଗେରିୟାର ପ୍ରସିଦ୍ଧ ଜ୍ୟୋତିର୍ବିଦ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ପ୍ରକାଶ କରିଛି ଆଷ୍ଟ୍ରୋଫେମ୍.କମ୍। 2021ରେ ମଧ୍ୟ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ସତ୍ୟ ହୋଇଥିବା କୁହାଯାଉଛି। ଯାହାଫଳରେ ବର୍ତ୍ତମାନ 2022କୁ ନେଇ ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଯଦି ସତ୍ୟ ହୁଏ ତେବେ ଦୁନିଆରେ ପ୍ରଳୟ ଆସିଯିବ। କାରଣ ବର୍ତ୍ତମାନ କରୋନା କବଳରେ ବିଶ୍ୱ ରହିଥିବା ବେଳେ ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ବାଳୁତ ସମୟରୁ ଦୃଷ୍ଟିଶକ୍ତି ହରାଇଥିବା ବାବା ଭେଙ୍ଗା 1996ରେ ସ୍ୱର୍ଗବାସ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କରିଥିବା ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେଉଛି। 2022କୁ ନେଇ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ହେଉଛି, ଏହି ବର୍ଷରେ ଏକ ନୂଆ ଭାଇରସର ସନ୍ଧାନ ମିଳିବ। ଏହି ଭାଇରସ ଚିହ୍ନଟ ସାଇବେରିଆରେ ହେବ, ଯାହାକି ଏପର୍ଯ୍ୟନ୍ତ ବରଫରେ ଜମି ରହିଥିଲା। ବୈଜ୍ଞାନିକଙ୍କ ଅନୁସନ୍ଧାନ ସମୟରେ ଏହା ସାଇବେରିଆରେ ଠାବ ହେବ। ଗ୍ଲୋବାଲ ୱାର୍ମିଂ ଭଳି ବିନାଶକାରୀ ପ୍ରଭାବ କାରଣରୁ ଏହି ଭାଇରସ ଚାରିଆଡ଼େ ବ୍ୟାପିପାରେ ଏବଂ ଖୁବ୍ ଶୀଘ୍ର ନିୟନ୍ତ୍ରଣ ବାହାରେ ହୋଇଯିବ। କରୋନା ପରେ ଦୁନିଆକୁ ଏବେ ଆଉ ଏକ ଭାଇରସର ପ୍ରକୋପରେ ଥରହର ହେବାର ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଏହି ନୂଆ ଭାଇରସ ସୃଷ୍ଟି ହେବା ପରେ ପୃଥିବୀ ପୃଷ୍ଠର ଅବସ୍ଥା ଯେ କ'ଣ ହେବ ତାହା କହିବା ମୁସ୍କିଲ। ଏହା ବାଦ ବାବା ଭେଙ୍ଗା ଭବିଷ୍ୟବାଣୀ କରି କହିଛନ୍ତି ଯେ 2022ରେ ପ୍ରଳୟଙ୍କାରୀ ବନ୍ୟା ଓ ଭୂକମ୍ପ ଆସିପାରେ। ଆଗାମୀ ଦିନରେ ଏସିଆ ମହାଦେଶରେ ଥିବା ଦେଶଗୁଡ଼ିକୁ ବନ୍ୟା ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତାଙ୍କ ଭବିଷ୍ୟବାଣୀ ଅନୁସାରେ ଅଷ୍ଟ୍ରେଲିଆ ଓ ଏସିଆରେ ବନ୍ୟା ଭଳି ଗଭୀର ସ୍ଥିତି ଉପୁଜିବ। ଭାରତରେ ପ୍ରତିବର୍ଷ ବନ୍ୟା ବାତ୍ୟା ତ ହୋଇଥାଏ, ଖାଲି ଭାରତରେ ନୁହେଁ, ଚୀନ, ପାକିସ୍ତାନ ଓ ନେପାଳରେ ମଧ୍ୟ ପ୍ରତିବର୍ଷ ପ୍ରଳୟଙ୍କାରୀ ବନ୍ୟା ବିପାତ ହୋଇ ଧନଜୀବନ ହାନି ହୋଇଥାଏ। ଏପରି ବି ହୋଇପାରେ, 2022ରେ ଏହା ଆହୁରି ଭୟଙ୍କରୀ ହୋଇପାରେ। 2004ରେ ହୋଇଥିବା ସୁନାମି ବିଷୟରେ ମଧ୍ୟ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। 2022ରେ ପାନୀୟ ଜଳ ସଙ୍କଟ ଦେଖାଦେବ ବୋଲି ବାବା କହିଛନ୍ତି। ଅନେକ ସହରରେ ପିଇବା ପାଣିର ଘୋର ସମସ୍ୟା ଦେଖାଦେବ ବୋଲି ବାବା ଭବିଷ୍ୟତ ଦେଖି କହିଛନ୍ତି। ଏହାର କାରଣ ବଢୁଥିବା ଜନସଂଖ୍ୟା ଓ ନଦୀ ଜଳ ପ୍ରଦୂଷିତ ହୋଇଥିବା ହେତୁ ଜଳ କଷ୍ଟ ବଢ଼ିବା ସମ୍ଭବ ହୋଇପାରେ। 2022ରେ ପଙ୍ଗପାଳ ଆକ୍ରମଣ ବଢ଼ିବ ବୋଲି ବାବା କହିଛନ୍ତି। ତାପମାତ୍ରା 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବା ପରେ ପଙ୍ଗପାଳମାନେ ଫସଲ ଓ କ୍ଷେତକୁ ମାଡ଼ି ଆସିବା ଯୋଗୁଁ ଫସଲ ନଷ୍ଟ ହେବ ଏବଂ ଅନାହାର ବଢ଼ିବ। ଏସବୁ ବାଦ ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିବେ ବୋଲି ବାବା କହିଯାଇଛନ୍ତି। ତେବେ ବାବା ଭେଙ୍ଗାଙ୍କ ଏଭଳି ଭବିଷ୍ୟବାଣୀକୁ ନେଇ ବିଶ୍ୱବାସୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଭକୁ। ନମସ୍କାର।